ଚାଲନ୍ତୁ ଆଜି ବନେଇବା ବିନା ତେଲର ଚିକେନ ତରକାରୀ। ଦେଖିବା ରୋଷେଇ ହେଇପାରୁଛି ନା ନାହିଁ ଆଉ ଟେଷ୍ଟ କେମିତି ଲାଗୁଛି। ଆଜି ମୁଁ ଗୋଟେ ଚ୍ୟାଲେଞ୍ଜରେ ବିନା ତେଲରେ ରୋଷେଇ କରିବାର ଏକ୍ସପେରିମେଣ୍ଟ କରିଛି। ଚ୍ୟାଲେଞ୍ଜରେ କେମିତି ନା, ବାବୁ ଆଜି ଲଞ୍ଚ ଟାଇମରେ ଘରକୁ ଆସିଲା ବେଳକୁ ଚିକେନ ନେଇକି ଚାଲି ଆସିଛନ୍ତି। ପୁଣି ଆଣିଲେ ତ ଆଣିଲେ, କହୁଛନ୍ତି ଆଜି ବିନା ତେଲରେ ରୋଷେଇ କର, ଦେଖିବା ହେଇପାରୁଛି ନା ନାହିଁ। ମୁଁ ପଚାରିଲି, କାହିଁକି ହଠାତ୍ ତମର ଏମିତି ଆଇଡିଆ ମନକୁ କାହିଁକି ଆସିଲା? କହିଲେ, ଆଜି ମେଡିକାଲରେ ଆମେ ଏମିତି କଥା ହଉଥିଲୁ, ବିନା ତେଲରେ ଚିକେନ ରୋଷେଇ ହେଇପାରିବ ନା ନାହିଁ। ଏମିତି ଡିସ୍କସନ ହବାର କାରଣ, ଆଜି ମୋବାଇଲରେ ଗୋଟେ ଭିଡିଓ ଦେଖିଲୁ, ସେଥିରେ ଜଣେ ଡକ୍ଟର କହୁଛନ୍ତି, ହେଲ୍ଥ ପାଇଁ ଯଦି ୱରିଡ୍ ଅଛନ୍ତି ତାହେଲେ ଚିକେନ ଖାଇବା ଛାଡ଼ିବା କିଛି ଆବଶ୍ୟକ ନାହିଁ, ବିନା ତେଲରେ ଚିକେନ ରୋଷେଇ କରି ଖାଆନ୍ତୁ। ସେଇଠୁ ତାଙ୍କର ଜଣେ ମ୍ୟାଡାମ କହିଲେ, ଆମେ ତ ଆପଣଙ୍କର ଭିଡିଓ ଦେଖୁଛୁ, ପ୍ରଥମେ ଆଜି ଆପଣ ଘରେ ଟ୍ରାଏ କରନ୍ତୁ। ଆଜି ଘରକୁ ଚିକେନ ନେଇକି ଯାଆନ୍ତୁ ଆଉ ମ୍ୟାଡାମକୁ ବିନା ତେଲ ରୋଷେଇ କରିବା ପାଇଁ କୁହନ୍ତୁ। ଯଦି ରୋଷେଇ ଭଲସେ ହେଇପାରିଲା, ଟେଷ୍ଟ ଠିକ ଠାକ ଲାଗିଲା, ତାହେଲେ ଆମେ ଘରେ ଟ୍ରାଏ କରିବୁ। ମୁଁ କହିଲି, ହଉ ଠିକ ଅଛି, ଆଜି ବିନା ତେଲ ରୋଷେଇ କରିଦଉଛି, ସେଇଟା ବି ପୁଣି ପ୍ରଥମ ଥର ପାଇଁ। ଟେଷ୍ଟ ତ ବହୁତ ଭଲ ଥିଲା ଆଉ ବିନା ତେଲ ରୋଷେଇ ହେଇଛି ବୋଲି ସେମିତି କିଛି ଅଲଗା ବି ଜଣା ପଡୁନଥିଲା। ଆପଣମାନେ ଦେଖିଲେ ତ ମୁଁ କେମିତି ପ୍ରୋସେସରେ ବନେଇଥିଲି। ତାହେଲେ ଚାଲନ୍ତୁ ଏବେ ଏଥିପାଇଁ କିଛି ଛୋଟ ଛୋଟ ଟିପ୍ସ କହିଦଉଛି। ଚିକେନକୁ ମାରିନେଟ୍ କରି 15ରୁ 20 ମିନିଟ୍ ନିଶ୍ଚିତ ଭାବେ ରଖିବେ ଆଉ ଆଇଁଷ ବାସ୍ନା କଟିବା ପାଇଁ ସେଥିରେ ଦହି ବା ଲେମ୍ବୁ ଦେବା ପାଇଁ ଜମା ବି ଭୁଲିବେନି।